ଗୁଗୁଲ ବନ୍ଦ କଲା 5197 ୟୁଟ୍ୟୁବ୍ ଚ୍ୟାନେଲ। ରୁଷ ଓ ଚୀନକୁ ସପୋର୍ଟ କରିବା ପଡ଼ିଲା ମହଙ୍ଗା। ୟୁଟ୍ୟୁବ୍ ଆକାଉଣ୍ଟ ଯାଞ୍ଚ ବେଳେ ହଟିଲା ଏସବୁ ଚ୍ୟାନେଲ। ଗୋଟିଏ କି ଦୁଇଟି ନୁହେଁ, ବ୍ୟାନ୍ ହୋଇଛି 5000ରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ। ଗୁଗଲ ନିଜର ୟୁଟ୍ୟୁବ୍ ପ୍ଲାଟଫର୍ମରୁ ମୋଟ 5197ଟି ୟୁଟ୍ୟୁବ୍ ଚ୍ୟାନେଲ ହଟାଇ ଦେଇଛି। ରୁଷ, ଚୀନ ଓ ବ୍ରାଜିଲ ଭଳି ଦେଶକୁ ସପୋର୍ଟ କରିବା ଭାରି ପଡ଼ିଛି ଏହି ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ ପାଇଁ। ୟୁଟ୍ୟୁବ୍ ଆକାଉଣ୍ଟର କୋଅର୍ଡିନେଟ୍ ଇନଫ୍ଲୁଏନ୍ସ ଅପରେସନ ସହ ଜଡ଼ିତ ଥିଲେ ଏସବୁ ଚ୍ୟାନେଲ। ପରେ ଯାଞ୍ଚ ବେଳେ ଏଗୁଡ଼ିକର ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। କେବଳ ଚୀନ ନୁହେଁ, ନିଜର ଅପରେସନ ଯାଞ୍ଚ ବେଳେ 718ଟି ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ହଟାଇଥିଲା ଗୁଗୁଲ। ଗୁଗୁଲ କହିବା ମୁତାବକ, ଏହି କମ୍ପାନୀଗୁଡ଼ିକ ଇଣ୍ଟରନେଟ୍ ଏଜେନ୍ସି ଅର୍ଥାତ୍ IRA ସହ ଜଡ଼ିତ ଥିଲା। ଏଗୁଡ଼ିକ ରୁଷୀୟ ଭାଷାରେ ନିଜର କଣ୍ଟେଣ୍ଟ ଗୁଡ଼ିକୁ ୟୁଟ୍ୟୁବ୍ ଜରିଆରେ ସେୟାର କରୁଥିଲେ। ଏହି କମ୍ପାନୀ ରୁଷ ଓ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଥିବା ବେଳେ ସେପଟେ ୟୁକ୍ରେନ୍ ସହ ବି ଏ ସମ୍ପର୍କରେ ଚଳାଇଥିଲା ଆଲୋଚନା। ରୁଷ ଓ ଚୀନ ସମେତ ଯାଞ୍ଚ ବେଳେ ଗୁଗୁଲ ଜାଣିବାକୁ ପାଇଥିଲା, ବ୍ରାଜିଲରୁ ପରିଚାଳିତ ହେଉଥିଲା 76ଟି ୟୁଟ୍ୟୁବ୍ ଚ୍ୟାନେଲ। ଏସବୁ ଚ୍ୟାନେଲ ଅନ୍ୟ ଦେଶର ଗୁପ୍ତଚର ତଥ୍ୟ ଆଦାନ ପ୍ରଦାନ କରୁଥିଲେ। ଶେଷରେ ବାଧ୍ୟ ହୋଇ ଗୁଗଲ ଏ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକୁ ନିଜର ପ୍ଲାଟଫର୍ମରୁ ହଟାଇ ଦେଇଛି। ଚ୍ୟାନେଲଗୁଡ଼ିକ ବିଭିନ୍ନ କ୍ୟାମ୍ପେନ୍ ଜରିଆରେ ବ୍ରାଜିଲର ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପର୍ତ୍ତୁଗାଲକୁ ସେୟାର କରୁଥିଲେ। ପରେ ବ୍ରାଜିଲ ରାଷ୍ଟ୍ରପତି ଜାୟର ବୋଲସୋନାରୋକୁ ସପୋର୍ଟ କରୁଥିଲେ ଏସବୁ ଚ୍ୟାନେଲ। ଗୁଗୁଲର କହିବା ଅନୁଯାୟୀ, ଏଭଳି 8ଟି ସନ୍ଦିଗ୍ଧ ଚ୍ୟାନେଲକୁ ରିମୁଭ୍ କରିବା ସହ 2ଟି ଚ୍ୟାନେଲର ଡୋମେନକୁ ବି ଜବତ କରାଯାଇଛି। ଗୁଗୁଲର ନ୍ୟୁଜ୍ ଡିସ୍କଭର ସାଇଟ୍ରେ ଏସବୁର ଅଧିକ ତଦନ୍ତ ଜାରି ରହିଛି। ଏଇଭଳି ମୋଟ 5197ଟି ସନ୍ଦିଗ୍ଧ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଛି ଗୁଗୁଲ। କେବଳ ସେତିକି ନୁହେଁ, 17ଟି ବ୍ଲଗରକୁ ବ୍ଲକ୍ କରାଯିବା ସହ ଏଗୁଡ଼ିକୁ ନିଜର ପ୍ଲାଟଫର୍ମରୁ ହଟାଇଛି ଗୁଗୁଲ। ଗୁଗୁଲ ନିଜର ବ୍ଲଗରେ ପୋଷ୍ଟ କରିଛି ଯେ ଏସବୁ ବ୍ଲଗର ଓ ୟୁଟ୍ୟୁବ୍ ଚ୍ୟାନେଲ ଚୀନ ଭାଷାରେ ବିଭିନ୍ନ ଏଣ୍ଟରଟେନମେଣ୍ଟ, ମ୍ୟୁଜିକ୍ ଓ ଲାଇଫ୍ ଟାଇମ୍ ସହ ଜଡ଼ିତ ସ୍ପେନ୍ କଣ୍ଟେଣ୍ଟ ବି ଅପଲୋଡ କରୁଥିଲେ। ଏ ସମସ୍ତ ଚ୍ୟାନେଲରେ ଚୀନ ଓ ଆମେରିକାର ବିଦେଶୀ ମାମଲା ସହ ଜଡ଼ିତ ବହୁ ମାମଲାକୁ ପ୍ରଥମେ ଏକାଠି କରୁଥିଲେ। ପରେ ଇଂରାଜୀରେ ଏଗୁଡ଼ିକର କଣ୍ଟେଣ୍ଟ ଗୁଡ଼ିକୁ ଛୋଟ ଛୋଟ କରି ନିଜ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରଣ କରୁଥିଲେ। ଏଭଳି ବେଆଇନ କାର୍ଯ୍ୟ ନଜରକୁ ଆସିବା ପରେ ଗୁଗୁଲ ମୋଟ 5197ଟି ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଥିବା ଜଣାପଡ଼ିଛି। ତେବେ ଏଇଭଳି ଚ୍ୟାନେଲଗୁଡ଼ିକୁ ବ୍ୟାନ୍ କରିବା ଉଚିତ ନା ଅନୁଚିତ, ଆପଣମାନେ ନିଜର ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।